ରାଜଧାନୀରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଗର୍ଜନ। ସପ୍ତମ ବେତନ ଆଧାରରେ ଦରମା, ଅବସରକାଳୀନ ସୁବିଧା, ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଘ।
ରାଜରାସ୍ତାକୁ ଆସିବା ପାଇଁ ଦୌଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଅଳ୍ପ ବୟସ, ଅଳ୍ପ ଦରମାରେ ସେମାନେ ଚଳିପାରୁନାହାନ୍ତି। ରାଜ୍ୟ ସରକାର ଏବେ ପୁରା ଦରମାରେ ନିଯୁକ୍ତି କରୁଛନ୍ତି ଯେଉଁଗୁଡ଼ିକ ଆଦର୍ଶ ବିଦ୍ୟାଳୟ, ଏଠି ନିଯୁକ୍ତି କରିବାରେ କିଛି ଅସୁବିଧା ନାହିଁ। ତେଣୁ ଯଦି ପ୍ରଥମରୁ ଗୋଟେ ବ୍ୟବସ୍ଥାକୁ ଅବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିତ ଭାବରେ ତାର କୁପ୍ରଭାବ ପଡ଼ୁଛି, ଯାହାଫଳରେ କି ପାଠପଢ଼ା ମଧ୍ୟ ହାନି ହେଉଛି।
ମଡାଲିଟି ବାହାରିଲା, ଗ୍ରାଣ୍ଟ ଇନ୍ ଏଡ୍ର ପରିଭାଷା ବଦଳିଗଲା। ନା ସେଥିରେ ପେନ୍ସନ୍ ଆଣ୍ଡ ବେନିଫିଟ୍ ରହିଲା, ନା ସେଥିରେ ସର୍ଭିସ୍ କଣ୍ଡିସନ୍ ରହିଲା, ନା ସେଥିରେ ଅବସରକାଳୀନ ସୁବିଧା ରହିଲା। ଅର୍ଥାତ୍ ମୁଣ୍ଡାମୁଣ୍ଡି କିଛି ଦରମା ବଦଳାଇ ଦେଲା। ୟାକୁ ଆମେ ବିରୋଧ କରିଥିଲୁ। ସେତେବେଳେ ସେ କଥା ଦେଇଥିଲେ ଆମେ ତୁରନ୍ତ ସେଭେନ୍ଥ ପେ ଦେବୁ ଏବଂ ସର୍ଭିସ୍ କଣ୍ଡିସନ୍ ମଧ୍ୟ ଦେବୁ ଏବଂ ଯାହା ଆବଶ୍ୟକତା ପୂରଣ କରିବୁ। ୟାକୁ ସେ ଭୁଲିଗଲେ।
ଇଏ ପ୍ରତୀକାତ୍ମକ ଧାରଣା ମାଧ୍ୟମରେ ଆମେ ସୂଚାଇ ଦେଉଛୁ, ଯଦି ଆଉ କାଳ ବିଳମ୍ବ ନକରି ଏ ବର୍ଗରେ ଆସୁଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଦେବା ସହ ସମସ୍ତ ଚାକିରି ସର୍ତ୍ତାବଳୀ ପ୍ରଦାନ କରନ୍ତୁ, ନହେଲେ ପ୍ରତୀକାତ୍ମକ ଆନ୍ଦୋଳନ ଉଗ୍ର ରୂପ ଆଗକୁ ଧାରଣ କରିବ।